ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଆ କି ଲୋକମାନେ ଭାବନ୍ତି ନା, ଆମେ ଏଇ ହେୟାର ଅଏଲ୍ ଲଗେଇ ଦେଇଛୁ ତ ଆଜି ଲଗେଇଲୁ, କାଲି ଲଗେଇଲୁ, ଦିନେ 2 ଦିନ ଲଗେଇଦେବେ, ଦେନ୍ କହିବେ ଆମ ଚୁଟି ଛିଡ଼ୁଛି, ପୁଣି ସେମିତି ଛିଡ଼ୁଛି, କିଛି ଫାଇଦା ରହୁନି। ତ ସେମିତି ହୁଏନି। ଆପଣ ଏଇ ଜିନିଷଟିକୁ ଯେତେବେଳେ କନସିଷ୍ଟେନ୍ସି ରଖିବେ, ଲଗେଇବେ, କଣ୍ଟିନ୍ୟୁ କରିବେ, କିଛି ଦିନ, 15 ଦିନ, ମାସେ କଣ୍ଟିନ୍ୟୁ କରିବେ, ଧୀରେ ଧୀରେ କି ଆପଣ ମାର୍କ କରିବେ ଯେ ଆପଣଙ୍କ ଚୁଟି ଛିଡ଼ିବାଟା କମୁଛି। ଦେନ୍ କମିଗଲା ପରେ ଧୀରେ ଧୀରେ ହେଇକି ଚୁଟି ଛିଡ଼ିବା ଟୋଟାଲରୁ ବନ୍ଦ ହେବ। ଆଉ ସେଥିପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ପେସେନ୍ସର ସହିତ ଆଉ ୟୁଜ୍ କରିବାକୁ ପଡ଼ିବ କଣ୍ଟିନ୍ୟୁଅସଲି। ଦେନ୍ ଯାଇକି ଆପଣଙ୍କୁ ଭଲ ରେଜଲ୍ଟ ମିଳିପାରିବ। ମୁଁ ନିଜେ 2 ବର୍ଷ ହେଲା କଣ୍ଟିନ୍ୟୁ କରୁଛି ଏଇ ତେଲକୁ। କୋକୋନଟ୍ ସହିତ, କୋକୋନଟ୍ ଅଏଲ୍ ସହିତ ମିଶାଇକିରି ଭଲସେ ମୁଁ ମସାଜ କରେ ମୁଣ୍ଡରେ। ଦେନ୍ ୟୁଜ୍ କରିଲା ପରେ ଆପଣ ଦେଖିପାରୁଥିବେ ହେୟାର ଲେନ୍ଥ କେମିତି ବଢ଼ୁଛି। ତ ସେଥିପାଇଁ ଆଉ କାଲି ବି ମୁଁ ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିଥିଲି, ସେଇଟା ବି ନିଶ୍ଚିତ ଦେଖନ୍ତୁ, ହେୟାରକୁ କେମିତି କେୟାର ନେଇଯାଇପାରେ ଭଲସେ। ତ ଖାଲି ହେୟାର ଅଏଲ୍ ଲଗେଇଦେଲେ ହେବନି। ଆଉ Hello everyone, welcome back to my channel. ତ ଆଶା କରୁଛି ଆପଣମାନେ ଭଲ ଥିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି the best hair oil, ଯେଉଁ ହେୟାର ଅଏଲ୍କୁ ଆପଣ ଯଦି ଆପ୍ଲାଏ କରିବେ, ଦେନ୍ ଆପଣଙ୍କର ସବୁ ହେୟାର ପ୍ରୋବ୍ଲେମ୍ ସଲ୍ୟୁସନ୍ ହେଇଯିବ, ସବୁ ହେୟାର ପ୍ରୋବ୍ଲେମ୍ର ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ, ଲେଟ୍ ନ କରିକି ଜାଣିବା କ'ଣ କ'ଣ ବେନିଫିଟ୍ ଆପଣଙ୍କୁ ମିଳିବ ସେଇ ହେୟାର ଅଏଲ୍ ଲଗାଇଲେ। ତ ଫାର୍ଷ୍ଟ କଥା ହେଲା, ଆପଣଙ୍କର ସ୍କାଲ୍ପ ସବୁବେଳେ ହାଇଡ୍ରେଟ୍ ରଖିବ ସେ ହେୟାର ଅଏଲ୍, ଆଉ ଯାହାଦ୍ୱାରା କି ଆପଣଙ୍କର ଡାଣ୍ଡ୍ରଫ୍ ପ୍ରୋବ୍ଲେମ୍ ପଳାଇବ। ଦେନ୍ ଆପଣଙ୍କର ହେୟାର ଲସ୍ରୁ ଆପଣଙ୍କୁ ବଞ୍ଚେଇବ। ଦେନ୍ ଏଇଟା ଖାଲି ଆପଣଙ୍କର ହେୟାରକୁ ହେୟାର ଲସ୍ ହେବାରୁ ପ୍ରିଭେଣ୍ଟ କରିବନି, ତା ସହିତ ଆପଣଙ୍କ ହେୟାରକୁ ଥିକ୍ କରିବ, ବ୍ଲାକ୍ କରିବ, ମାନେ ଆପଣଙ୍କ ବହୁତ ଷ୍ଟ୍ରଙ୍ଗ ହେୟାର ବି ହେଇଯିବ। ଦେନ୍ ଆପଣଙ୍କର ଯଦି ଆଇବ୍ରୋ ଆଉ ଆଇଲାସେସ୍ର ବି ପ୍ରୋବ୍ଲେମ୍ ଅଛି ନା, ବହୁତ ଯଦି ଆଇବ୍ରୋ ବହୁତ ଥିନ୍ ଟାଇପ୍ର ଅଛି, ବହୁତ ପତଲା ଅଛି, ଦେନ୍ ଆପଣ ଯଦି ଏଇ ଅଏଲ୍କୁ ଆପଣ ୟୁଜ୍ କରିବେ, ଆପଣଙ୍କର ଆଇବ୍ରୋରେ ଆଉ ଆଇଲାସେସ୍ରେ ରାତିରେ ଶୋଇବା ପୂର୍ବରୁ ଲଗେଇକି ଶୋଇବେ, ଦେନ୍ ଆପଣଙ୍କର ଆଇବ୍ରୋ ଆଉ ଆଇଲାସେସ୍ ବି ବହୁତ ଭଲସେ ଗ୍ରୋ କରିବ। ତ ଚାଲନ୍ତୁ, ଆଉ ଡେରି ନ କରିକି ସେଇ ହେୟାର ଅଏଲ୍ଟି କେଉଁ ହେୟାର ଅଏଲ୍ ଦେଖିବା। ତ ଏଇଟା ହେଉଛି ସେଇ ହେୟାର ଅଏଲ୍ ଯାହା ବିଷୟରେ ମୁଁ କହୁଛି। ସେଇଟା ହେଉଛି ରେ ନ୍ୟାଚୁରାଲର କ୍ୟାଷ୍ଟର ଅଏଲ୍, ଯେଉଁଟାକି କୋଲ୍ଡ ପ୍ରେସ୍ଡ ହେଇକି ଆସୁଛି। ଦେନ୍ ଚାଲନ୍ତୁ ଜାଣିବା ଆପଣ କେମିତି ଆପ୍ଲାଏ କରିବେ ଆଉ କେମିତି ମାନେ ୟୁଜ୍ କରିବେ ଆପଣ କ୍ୟାଷ୍ଟର ଅଏଲ୍କୁ। ତ ମୁଁ ନିଜେ ୟୁଜ୍ କରୁଛି 2 ବର୍ଷ ହେଲା ଏଇ ତେଲଟିକୁ, ଆଉ ବହୁତ ଭଲ ମୋର ଇଫେକ୍ଟ ଦେଇଛି, ମୋତେ ବହୁତ ହେଲ୍ପଫୁଲ୍ ରହିଛି ମୋ ପାଇଁକା। ତ ସେଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଦେଖ, ଚାଲନ୍ତୁ ଜାଣିବା କେମିତି ୟାକୁ ୟୁଜ୍ କରିବେ। ଫାଷ୍ଟ ଆପଣ ଗୋଟେ ବାଉଲ୍ ନେବେ, ଗୋଟେ ଛୋଟ କିଛି ଗିନା ବି ନେବେ। ତ ସେଥିରେ କ୍ୟାଷ୍ଟର ଅଏଲ୍ ଯେତିକି କ୍ୱାଣ୍ଟିଟିର ନେଇଥିବେ, ସେଇ ସେମ୍ କ୍ୱାଣ୍ଟିଟିର କୋକୋନଟ୍ ଅଏଲ୍ ନେବେ। ଦେନ୍ ଦୁଇଟାକୁ ଭଲସେ ମିକ୍ସ କରିକିରି ଆପଣ ସ୍କାଲ୍ପରେ ୟୁଜ୍ କରନ୍ତୁ। ସ୍କାଲ୍ପରେ ଭଲସେ ମସାଜ କରିବେ। ଦେନ୍ ଆପଣଙ୍କ ହେୟାର ଲେନ୍ଥରେ ବି ଭଲସେ ଲଗେଇବେ ଆଉ 10ରୁ 15 ମିନିଟ୍ ଭଲସେ ମସାଜ କରିବେ। ଆଉ ମସାଜ କରିଲା ବେଳେ ଆପଣ ଏମିତି ଗୋଟେ ମିଳୁଛି, ଏଇଟା ଗୋଟେ ମିଳୁଛି ଆପଣଙ୍କୁ, ଅନଲାଇନ୍ରେ ମିଳିଯିବ ମସାଜର। ଏଇଟା ସିଲିକନ୍ରେ ଏଇଟା ହେଇଛି। ତ ଏଇଟା ଆପଣଙ୍କୁ ବହୁତ ଭଲସେ ଏଇଟା ୟୁଜ୍ କରିକିନା ମସାଜ କଲେ ନା ସ୍କାଲ୍ପରେ ଭଲସେ ତେଲ ଗୁଡ଼ାକ ସବୁ ମିଶିଯିବ। ଆଉ ଏଇ ହେୟାର ଅଏଲ୍କୁ ଆପଣ ସପ୍ତାହକୁ ଥରେ ହିଁ ଲଗାନ୍ତୁ। ଆପଣଙ୍କର ଯଦି ଅଧିକ ଚୁଟି କିଛି ହେୟାର ଲସ୍ ହେଉଛି, ଚୁଟି ଝଡ଼ୁଛି ଅଧିକ ପରିମାଣରେ, ଦେନ୍ ଆପଣଙ୍କୁ ସପ୍ତାହକୁ ଦୁଇଥର ଲଗାଇ ପାରିବେ। ଆଉ ଯେଉଁଦିନ ଲଗେଇବେ, ଗୋଟେ ଓଭରନାଇଟ୍ ଛାଡ଼ିଦେବେ, ପୁରା ଟୋଟାଲ୍ ଗୋଟେ ଦିନ ରାତିରେ ଲଗେଇକି ଛାଡ଼ିଦେବେ। ମାନେ ଆପଣ ସନ୍ଧ୍ୟାବେଳ ଟାଇମ୍ରେ ଲଗେଇକି ରାତି ଯାକ ରଖିକି ଛାଡ଼ି ଦିଅନ୍ତୁ। ଦେନ୍ ତା ପରଦିନ ସକାଳକୁ ସାମ୍ପୁ କରିଦେବେ। ଆଉ ଲୋକ ଥାଆନ୍ତି ନା, ହେୟାର ଅଏଲ୍ ଲଗେଇକିରି ଅଧିକ ଦିନ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତି, ସେମିତି ଦିନେ 2 ଦିନ ଏମିତି ଛାଡ଼ି ଦିଅନ୍ତି, ତାପରେ ବହୁତ ଦିନ ପରେ ସାମ୍ପୁ କରନ୍ତି। ତ ସେଇ ସବୁ ଭୁଲ ଜମାରୁ ଆଦୌ କରିବେନି। ଆଉ ସେମିତି ହେୟାର ଅଏଲ୍ ଲଗେଇକି ଅଧିକ ଦିନ ରଖିବା ଦ୍ୱାରା ଆପଣଙ୍କର ପ୍ରଡ଼କ୍ଟ ବିଲ୍ଡଅପ୍ ହେଇଥାଏ, ମାନେ ଆପଣଙ୍କର ଯେଉଁ ସ୍କାଲ୍ପରେ ଡାଣ୍ଡ୍ରଫ୍ ଗୁଡ଼ାକ ବିଲ୍ଡଅପ୍ ହେଇଯାଇଥାଏ, ଯାହାଦ୍ୱାରା କି ଆପଣଙ୍କ ଚୁଟି ଗୁଡ଼ାକ ବହୁତ ଛିଡ଼ିବ। ସେଥିପାଇଁ ସେଇ ସବୁ ଭୁଲ କରିବେନି। ଆପଣ ତେଲ ଲଗେଇବେ ରାତିରେ, ଲଗେଇ ଦେଇକିରି ରାତି ଯାକ ଛାଡ଼ିଦେବେ, ଦେନ୍ ତା ପରଦିନ ସକାଳକୁ ସାମ୍ପୁ କରିଦିଅନ୍ତୁ। ତ ସପ୍ତାହକୁ ଥରେ ହିଁ ଲଗାନ୍ତୁ। ଆଉ ଯଦି ଅଧିକ ଆପଣଙ୍କର ସିଭିଅର୍ ହେୟାର ଲସ୍ ହେଉଛି, ଦେନ୍ ଆପଣ ସପ୍ତାହକୁ ଦୁଇଥର ଲଗାନ୍ତୁ। ତ ଆଜିର ଭିଡ଼ିଓଟି କିପରି ଲାଗିଛି, କମେଣ୍ଟ କରିକି ନିଶ୍ଚିତ ଜଣାନ୍ତୁ। ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ ଯଦି ନ କରିଛନ୍ତି। ଦେନ୍ ସେୟାର କରନ୍ତୁ ସମସ୍ତଙ୍କ ସହିତ। Thanks for watching, bye.